କେନ୍ଦ୍ର ଆପଣ ଜାଣିନାହାନ୍ତି, 96,000 କୋଟି ଟଙ୍କା କେନ୍ଦ୍ର ଉପରେ ବାକି। ଆମ ଚାଉଳ ଟଙ୍କା ଅଧିକି,
ଜଙ୍ଗଲ ନିଆଁ କଥା କୁହନ୍ତୁ।
ଜଙ୍ଗଲ ନିଆଁ ଟଙ୍କା ଅଧିକି, ଆମର ଯେତିକି ପ୍ରାପ୍ୟ ମିଳିବା କଥା ପ୍ଲାଣ୍ଟେସନ୍ ପାଇଁ, ନିଆଁ ଲିଭାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉନି। ୟା ବୋଲି ଆମେ ରହିବା, ଆମର ଜଳିବ? ଏ ସରକାର କାହିଁ ତାହେଲେ ରହିବ? ସରକାରଙ୍କ ତରଫରୁ ଯଦି ତ୍ୱରାନ୍ୱିତ ନ କରାଯିବ, ପଶୁପକ୍ଷୀ ମରିବେ। ମନ୍ତ୍ରୀ କହିଲେ, ମୁଁ ଏଇନା ତାକୁ କହିଲି, ମୁଁ କାହିଁ ମିଛ କଥା କହିଲେ ଆପଣ? ଏ ନିଆଁ ଲାଗିଗଲେ ସାପ ମରୁନାହାନ୍ତି, ପକ୍ଷୀ ମରୁନାହାନ୍ତି, ଏ ଠେକୁଆ, ହରିଣ, ଏ ମୟୂର ମରୁନାହାନ୍ତି?
ନାଇଁ, ସବୁ ନିଆଁ ଜଙ୍ଗଲରେ ଲାଗୁନି, ଜଙ୍ଗଲ ନିଆଁ ନୁହଁ ଯୋଉଟା।
ନାଇଁ, ଜଙ୍ଗଲ ନିଆଁ ମେଜରିଟି, ପଡ଼ିଆ ନିଆଁ କମ୍। ନିଜେ ମନ୍ତ୍ରୀ କହିଛନ୍ତି 400 କିଲୋମିଟର ବାହାର ପଡ଼ିଆ, 22,000 କିଲୋମିଟର ଜଙ୍ଗଲ। ଏଇନା ସେ ରିପୋର୍ଟ ଦେଲେ, ମୁଁ ତାରି ଉପରେ ଭାଷଣ ଦେଇକି ଆଉଛି।
ତାମାନେ ରାଜ୍ୟ ସରକାର ଯେତିକି ଦାୟୀ ରହିବେ, କେନ୍ଦ୍ର ବି ତା ଦେହରେ ହାତ ଦାୟୀ।
ସରକାରକୁ ନିଭେଇବେନି, ତାଠୁ ଅଧିକା ରହିବା ଦରକାର କେନ୍ଦ୍ର। କାହିଁ ନବୀନ ପଟ୍ଟନାୟକ, ମୋଦି କୁଣ୍ଢେଇକି ଧରିଛନ୍ତି? ଆର୍ଥିକ ସାହାଯ୍ୟ ନାହିଁ। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବା ପାଇଁ କହିଥିଲେ ନବୀନ ବାବୁ, ତାଙ୍କ ମନ୍ତ୍ରୀ ଓଡ଼ିଶାରେ ନାହିଁ କରିଦେଇଗଲା। କାହିଁ ତା ସାଥିରେ କୁଣ୍ଢେଇକି ରଖିବେ, ଧରିକି ବସିବେ? ଯଦି ଭାରତ ସରକାର ସାହାଯ୍ୟ ନ ଦେବ, ଏ ନିଆଁ ଲିଭିବ କେମିତି? ତେଣୁ ଆମେ ଆମ ଭଲେଣ୍ଟିୟର୍ସ, ଓଡ଼ିଶା ସରକାର ସବୁ ପ୍ରକାର ଉପକରଣ ଯୋଗାନ୍ତୁ, ଆମେ ଯେଉଁଠି ଯେଉଁଠି ନିଆଁ ଲାଗିଛି ଲିଭେଇବା ପାଇଁ ଚେଷ୍ଟା କରିବା।